ଆଚ୍ଛା ପିଲାମାନେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି, solve the system equations by matrix method. ଆଚ୍ଛା ଦେଖ, the above system of equations can be written as in matrix form, that is AX is equal to B, where A is equal to 2, minus 1, 1, 1, 3, 2, 3, 2, 3. ପିଲାମାନେ, ଇଏ ହେଉଛି coefficient matrix X, X, Y, Z, X, Y, Z. Next, 4, 12, 16. ଆଚ୍ଛା, ତାପରେ ପିଲାମାନେ ଆମେ ଆଗ କ'ଣ କରିବା? ଏହାର ଚେକିଂ କରିବା ନା କି? ଆଚ୍ଛା, ପ୍ରଥମେ ଡିଟରମିନାଣ୍ଟ ଏ ବାହାର କରିଦେବା। ଆଚ୍ଛା, ଦେଖିବା, 2 minus 1 1 1 3 2 3 2 3। ଆଚ୍ଛା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, କାଉନସିଲ୍ ଏକ୍ଜାମରେ ଏଇଟା ପୁରା କୋଶ୍ଚିନ୍ ନିହାତି ଆସିବ। ଡିଟରମିନାଣ୍ଟ ପିଲାମାନେ କେତେ ହେଇଯିବ? ଆଚ୍ଛା, ଡିଟରମିନାଣ୍ଟଟା A2 A9 minus 4, ତାପରେ plus 1। ଆଚ୍ଛା, 3 minus 6, 3 minus 6, that is minus 3, a plus 1, 2 minus 9, 2 minus 9। ଆଚ୍ଛା, 2 ହେଇଗଲା 5 minus 3 minus 7। ଆଚ୍ଛା, 10 minus 10 equal to 0। ଆଚ୍ଛା ପିଲାମାନେ, ଏଠି କ'ଣ ହେଇଗଲା? A is a singular matrix, A is a singular matrix, hence A inverse does not exist. So A is a singular matrix, singular matrix, hence A inverse does not exist. Hence A inverse does not exist. ଆଚ୍ଛା ପିଲାମାନେ ଦେଖିଲ, ଇଏ ତ ଫାଷ୍ଟ ପ୍ରପର୍ଟିରେ ଗଲାନି ନା କି? ଆଚ୍ଛା, ୟାର ଡିଟରମିନାଣ୍ଟ is equal to 0 ହେଇଯାଇଛି। ତାହେଲେ ଆମେ ଦେଖିବା ୟାର ସଲ୍ୟୁସନ୍ ମିଳିପାରିବ କି ନାହିଁ। ଆଚ୍ଛା, now to find adjoint A into B। ପିଲାମାନେ, ଏଇଟାକୁ ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଆମେ କ'ଣ କରିବା? ଏର ଆଡ଼ଜଏଣ୍ଟ ଏ ବାହାର କରିବା। ତାହେଲେ ଦେଖିବା, ଏର ସବୁ ଏଲିମେଣ୍ଟର କୋ ଫ୍ୟାକ୍ଟର ଗୁଡ଼ିକ ବାହାର କରିଦେବା, ତାପରେ ତାକୁ ଆମେ ଟ୍ରାନ୍ସପୋଜ କରିଦେବା। ଆଚ୍ଛା, କୋ ଫ୍ୟାକ୍ଟର C11। ଆଚ୍ଛା, C11 କେତେ ହେଇଯିବ? ଇଏ 9 minus 4, that is 5। ତାପରେ first row, second column, element cofactor, close, close, 3 minus 6, 3 minus 6, that is minus 3। ଆଉ ଗୋଟେ ମାଇନସ୍ ଲାଗିଯିବ। ପିଲାମାନେ, ବୁଝୁଛି? 3 minus 6 minus 3, ଏ ଗୋଟେ ମାଇନସ୍ ଲାଗିବ, minus 3, that is 3। ବୁଝୁଛି? Next, first row, third column, first row, third column, close, close, 2 minus 9 is minus 7। ତାପରେ ଦେଖିବା C21, C21, second row, first column, E close, E close, minus 3 minus 2, that is minus 5। ଏଠି ମାଇନସ୍ ଆଉ ଗୋଟେ ମଲ୍ଟିପ୍ଲାଏ ହେଇଯିବ, that is 5। ତାପରେ second row, second column, E close, E close, 6 minus 3, that is 3। Second row, third column, E close, E close, 4 plus 3, that is 7। Minus ଲାଗିଯିବ, minus 7। Next ଦେଖିଦେବା ଆମେ third row, first column, third row, first column, E close, E close, minus 2 minus 3 minus 2 minus 3, that is minus 5। ଆଚ୍ଛା, ତାପରେ third row, second column, third row, second column, minus ନିହାତି ଲାଗିବ। Third row, second column, E close, E close, 4 minus 1 is 3, minus 3। ଆଚ୍ଛା, third row, third column, element ର E close, E close, 6 plus 1, that is 7। ଆଚ୍ଛା, ଆଡଜଏଣ୍ଟ ବାହାର କରିଦେବା ଆମେ। ଆଡଜଏଣ୍ଟ ବାହାର କରିବା। ଆଚ୍ଛା, ଆଡଜଏଣ୍ଟ ବାହାର କରିବା ପୂର୍ବରୁ ପିଲାମାନେ କ'ଣ କରିବା କହିଲ? ଏହାର କୋଫ୍ୟାକ୍ଟର ଲେଖିଦେବା ଆଗ ଟିକେ। Matrix of cofactor, matrix of cofactor of elements of determinant A କେତେ ହେଇଯିବ? C11, C12, C13, C21, C22, C23, C31, C32, C33। ଆଚ୍ଛା, ତାପରେ କ'ଣ କରିବି? ଲେଖିଦେବି ସବୁ। C1 କେତେ ହେଇଛି? 5। C12 3, C 3 1 -5 ହେଲା -3 ହେଇଗଲା 7। ତାପରେ ବାହାର କରିବା ପିଲାମାନେ ଆଡଜଏଣ୍ଟ। ଟ୍ରାନ୍ସପୋଜ କରିଦେବି, ତାକୁ ଆମେ ଟ୍ରାନ୍ସପୋଜ କରିଦେବା। ଆଚ୍ଛା, ଟ୍ରାନ୍ସପୋଜ କରିଦେଲେ କେତେ ହେଇଯିବ? 5 3 -7, 5 3 -7, -5 -3 7। ପିଲାମାନେ, ଇଏ ପାଇଗଲା ଆମେ ଆଡଜଏଣ୍ଟ ଏ। ତ ବର୍ତ୍ତମାନ ବାହାର କରିବା କ'ଣ ନା adjoint A into matrix B। ଆଚ୍ଛା, ଏଠି ଦେଖିବା, 5 3 -7 ହେଇଗଲା, 5 3 -7, -5 -3 7। ପରେ ମ୍ୟାଟ୍ରିକ୍ସ ବି। ମ୍ୟାଟ୍ରିକ୍ସ ବି ହେଉଛି 4 12 ପିଲାମାନେ 16। ଆଚ୍ଛା, ଦେଖିଦେବା ଏଇଟା। ଦେଖ ପିଲାମାନେ, ଏଇଟା ହେଉଛି ଥାର୍ଡ ରୋ, ଥାର୍ଡ କଲମ। ଏଇଟା ଗୋଟେ ହେଲା 3 କ୍ରସ୍ 3। ଇଏ ହେଇଗଲା 3 କ୍ରସ୍ 1। ପିଲାମାନେ, ବୁଝୁଛି? ତିନିଟା ରୋ, ଗୋଟେ କଲମ। ଆଚ୍ଛା, ୟାର ନମ୍ବର ଅଫ୍ କଲମ, ତାର ନମ୍ବର ଅଫ୍ ରୋ କଟିଯିବେ, କିଏ ରହିବ? ଆମେ ଯେଉଁ ମ୍ୟାଟ୍ରିକ୍ସଟା ପାଇବା, ତିନିଟା ରୋ ରହିବ, ଗୋଟିଏ କଲମ ରହିବ। ଆଚ୍ଛା, ତିନିଟା ରୋ ରହିବ, ଗୋଟିଏ କଲମ ରହିବ। ତାହେଲେ ଇଏ କେତେ ହେଇଗଲା ପିଲାମାନେ ଦେଖିଲ? ଇଏ ହେଇଗଲା ପ୍ଲସ୍ 60। ଇଏ ପିଲାମାନେ କେତେ ହେଇଗଲା ଦେଖିଲ? ମାଇନସ୍ 80। ଆଚ୍ଛା, ତାପରେ ଏଇଠିକା ସାରି ଇଏ ହେଇଗଲା 12, ଇଏ ହେଇଗଲା ପ୍ଲସ୍ 36। ଇଏ ପିଲାମାନେ ହେଇଗଲା କେତେ? ମାଇନସ୍ 48। ଆଚ୍ଛା, ଏଇଟା ଦେଖିବା, ଏଇଟା ହେଇଗଲା 28, ଏଇଟା ହେଇଗଲା ମାଇନସ୍ 54। ଏଇଟା କେତେ ହେଇଗଲା? 112। ଆଚ୍ଛା, ଏଠି ମ୍ୟାଟ୍ରିକ୍ସ ଲେଖିଦେବ। ପିଲାମାନେ ଦେଖ, ଇଏ କେତେ ହେଇଗଲା ଦେଖ, କେତେ ହେଇଗଲା ଏଠି? ଇଏ ତ ଜିରୋ ହେଇଗଲା, ଇଏ ବି ଜିରୋ ହେଇଗଲା, ଇଏ ବି। ଆଚ୍ଛା, ଇଏ କେତେ ହେଇଗଲା? ଇଏ ବି ଜିରୋ ହେଇଗଲା। ବୁଝାଉଛି? ଇଏ ଜିରୋ, ଇଏ ଜିରୋ, ଇଏ ଜିରୋ, ତା ଅର୍ଥ ଇଏ ଗୋଟେ ନଲ୍ ମ୍ୟାଟ୍ରିକ୍ସ ହେଇଗଲା। ତାହେଲେ ପିଲାମାନେ, ଆମେ କ'ଣ ପାଇଲେ? ଆମେ ପାଇଲେ adjoint A into B is a null matrix। ପିଲାମାନେ, ବୁଝାଉଛି? ଆମେ ଫାଷ୍ଟ କ'ଣ ପାଇଥିଲେ? ଫାଷ୍ଟ ପାଇଥିଲେ ଯେ determinant A is equal to 0। ତାପରେ ପାଇଲେ କ'ଣ? Adjoint A into B is equal to a null matrix। ତାମାନେ ଇଏ ଥାର୍ଡ କେସ୍ ନାଇଁ କି? ଆଚ୍ଛା, ଏ ଥାର୍ଡ କେସ୍ ଯଦି ଏଇଟା not equals to a null matrix ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଇନକନସିଷ୍ଟେଣ୍ଟ। ତା ଅର୍ଥ ସଲ୍ୟୁସନ୍ ଜମାରୁ ଏକ୍ଜିଷ୍ଟ ହେବ ନାହିଁ। ଆଚ୍ଛା, ତାମାନେ it has no solution ହେଇଥାନ୍ତା, but it is a null matrix। ତ ତାପରେ ଆମେ ଦେଖିବା ଯେ କନସିଷ୍ଟେଣ୍ଟ ଯଦି ବା ହେବ, ଇନଫାଇନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ମିଳିବ, ଆଉ ଯଦି ବା ଇନକନସିଷ୍ଟେଣ୍ଟ ହେବ, ତାମାନେ ତାର ସଲ୍ୟୁସନ୍ ମିଳିବ ନାହିଁ। ଆଚ୍ଛା, ଦେଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଇଠି କ'ଣ କରିବ?
ନା ଫାଷ୍ଟ ଟୁ ଇକ୍ୱେସନରେ z is equal to any constant, suppose ମୁଁ ନେବି assuming z is equal to k, where k is any constant, substitute in first two equations, then equations 2s are reduces to any constant, where k is any constant, 2x minus y plus k is equal to 4, x plus 3y plus 2k is equal to 12. ପିଲାମାନେ, ଏଟାକୁ କନଷ୍ଟାଣ୍ଟ ବୋଲି ଆମେ କନସିଡର କରିଛେ କୋଉଟାକୁ? କେଟାକୁ। ତାହେଲେ 2x minus y is equal to 4 minus k, x plus 3y is equal to 12 minus 2k, 12 minus 2k। ଆଚ୍ଛା, ଦେଖିଲ। ଆଚ୍ଛା, ଏ ଟୁ ଭାରିଏବଲର ଇକ୍ୱେସନ୍ ଆକାରରେ କନଭର୍ଟ ହେଇଗଲା। ତାପରେ ଏଇଟାକୁ ସପୋଜ ଇଏ ସିଷ୍ଟମ ଇକ୍ୱେସନ୍ସ 2 ଦେଇଦେବି। Now the f of system equations 2 can be expressed as in matrix form, that is Px is equal to Q, where P is a coefficient matrix, where P is equal to 2 minus 1 1 3, x is equal to x y, and then q 4 minus k 12 minus 2. ଏଟା ସେଇଭଳିଆ ଯେଉଁ ଟାଇପ୍ର ଆମେ ସଲ୍ଭ କରୁଥିଲେ ସିଷ୍ଟମ୍ ଇକ୍ୱେସନ୍ସ ଟୁ ଭାରିଏବୁଲ୍, ଏଟା ସେଇ ଟାଇପ୍ର ଆଗରେ କନଭର୍ଟ ହେଇଗଲା। ଆଚ୍ଛା, ତାପରେ ୟାର ଆମେ ସଲ୍ୟୁସନ୍ ବାହାର କରିବା। Implies x is equal to P inverse Q, P inverse Q। ବର୍ତ୍ତମାନ ଆମର ଟାର୍ଗେଟ୍ କ'ଣ? ଏଇ P ଇନଭର୍ସଟା ବାହାର କରିବା। ଆଚ୍ଛା ପିଲାମାନେ, ଦେଖିଲ, P inverse ବାହାର କରିବା ତ P inverse କେତେ ହେଇଯିବ ନା ଆଡଜଏଣ୍ଟ P Bai ଏର ଡିଟରମିନାଣ୍ଟ। ଆଚ୍ଛା, ଦେଖିଲ ପିଲାମାନେ, ଆଡଜଏଣ୍ଟ P କେତେ ହେଇଯିବ? ବହୁତ ଇଜି। ଆଡଜଏଣ୍ଟ P, ଏ ମେନ୍ ଡାଇଗୋନାଲ ଏଲିମେଣ୍ଟସ୍ ଆକୁ କ'ଣ କରିବା? ଇଣ୍ଟରଚେଞ୍ଜ କରିଦେବା। ତ ଏଠିକି ପଳେଇ ଆସିବ 3, ଏ 2, ଏଠି ହେଇଗଲା 1, ହେଇଗଲା -1। ପିଲାମାନେ, ବୁଝାଉଛି? ମନେ ପଡ଼ୁଛି? ତାପରେ ୟାର ଡିଟରମିନାଣ୍ଟ ବାହାର କରିଦେବା। ଇଏ 6 plus 1, that is 7। ବୁଝିହେଲା? ତାହେଲେ ପି ଇନଭର୍ସ କେତେ ହେଇଗଲା ନା ଆଡଜଏଣ୍ଟ ପି କେତେ ନା 3 1 -1 2 ହେଲା ଆଡଜଏଣ୍ଟ ପି। ତାପରେ ଡିଟରମିନାଣ୍ଟ ନାଇଁ କି? ଆଚ୍ଛା, ଇଏ 7। ପିଲାମାନେ, ବୁଝୁଛି? ଇଏ ହେଇଗଲା ପି ଇନଭର୍ସ। ଆଚ୍ଛା ପିଲାମାନେ, ଦେଖିଲ ଆମେ କ'ଣ ପାଇଥିଲେ? P x is equal to Q। ଆମର ଟାର୍ଗେଟ୍ ଥିଲା ଏକ୍ସ is equal to କେତେ? P inverse Q। P inverse ବି ଆମେ ପାଇସାରିଥିଲେ। କେତେ ହେଇଥିଲା ପି ଇନଭର୍ସଟା? ନା ପି ଇନଭର୍ସ ହେଇଥିଲା 1/7 3 1 -1 2। ଆଚ୍ଛା, ଲେଖିଦିଅ 1/7 3 1 -1 2। Q ପିଲାମାନେ, କ୍ୟୁ କେତେ ଥିଲା?
ବୁଝୁଛି? ଆଚ୍ଛା, ତାପରେ ଦେଖ ପିଲାମାନେ, ଆକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 1/7 ରଖିଦେଲି। ଆକୁ ବର୍ତ୍ତମାନ ୟା ସାଥିରେ ମଲ୍ଟିପ୍ଲାଏ କରିବନି। କାହିଁକି? ଇଏ ପିଲାମାନେ, ଆକୁ ସଲ୍ଭ କରିସାରିଲା ପରେ ତାପରେ ଏଇଟାକୁ କ'ଣ କରିବ? ମଲ୍ଟିପ୍ଲାଏ କରିବ। କିନ୍ତୁ ବର୍ତ୍ତମାନ ଯଦି ମୁଁ ଏଇଟାକୁ କ'ଣ କରିବି, ଯଦି ୟା ସାଥିରେ ମଲ୍ଟିପ୍ଲାଏ କରିଦେବି, ଇଏ ଫ୍ରାକ୍ସନ୍ ହେଇଯିବ। ତାପରେ ଆକୁ ୟା ସାଥିରେ ମଲ୍ଟିପ୍ଲାଏ କଲା ଆସିକି ଆମକୁ ଡିଫିକଲ୍ଟ ହେଇଯିବ। ସେଥିଲାଗି ଆକୁ ରଖିଦେବା, ଆକୁ ଲାଷ୍ଟକୁ ମଲ୍ଟିପ୍ଲାଏ କରିବ। ଆଚ୍ଛା, ଏଠି ମଲ୍ଟିପ୍ଲାଏ କରିଦିଅ ପିଲାମାନେ। କେତେ ହେଇଯିବ ଦେଖିଲ? ଦେଖିଲ, ଇଏ କେତେ ହେଇଯିବ ପିଲାମାନେ? ଦେଖ, ଏଇ ପିଲାମାନେ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ହେଇଯିବ 12 minus 3k, 12 minus 3k plus 12 minus 2k। ଆଚ୍ଛା, ତାପରେ ମାଇନସ୍ 4 ପ୍ଲସ୍ କେ, ତାପରେ ପ୍ଲସ୍ 24 ମାଇନସ୍ 4k। ପିଲାମାନେ, ବୁଝାଉଛି? ପିଲାମାନେ, ଇଏ ଗୋଟେ, ଇଏ ଗୋଟେ ଗୋଟେ। ଆଚ୍ଛା, ତାପରେ ଦେଖିବା। ଆଚ୍ଛା ପିଲାମାନେ, ଆକୁ ଆମେ ସଲ୍ଭ କରିବା। 1/7। ପିଲାମାନେ, ଦେଖିଲେ କେତେ ହେଇଗଲା? ଇଏ 24 ମାଇନସ୍ 5k। ଇଏ କେତେ ହେଇଗଲା ପିଲାମାନେ ଦେଖିଲ? ଇଏ ହେଲା 20 ମାଇନସ୍ 3k। ବୁଝାଉଛି ପିଲାମାନେ? ଦେଖାଉନ, ଆକୁ ସଲ୍ଭ କରିଦିଅ। 24 minus 5k by 7, 20 minus 3k by 7। ଆଚ୍ଛା ପିଲାମାନେ, ଏପଟେ କେତେ ଥିଲା? ଏପଟେ ଏକ୍ସ ଥିଲା। ଆଚ୍ଛା, ଇମ୍ପ୍ଲାଇଜ୍ ଲେଖିପାରିବି x y equal to 24 minus 5k by 7, 20 minus 3k by 7। ଆଚ୍ଛା ପିଲାମାନେ, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଦେଖିଲ ଇକ୍ୱାଲିଟି ଅଫ୍ ଟୁ ମ୍ୟାଟ୍ରିକ୍ସ। ତାହେଲେ ଆମେ କ'ଣ ପାଇଛୁ ଦେଖିଲ? X is equal to 24 minus 5k by 7, y is equal to 20 minus 3k by 7। ଆଚ୍ଛା, ଆଉ ଜେଡ୍ କେତେ? ଜେଡ୍ ଆମେ ନେଇଛେ କେ। ପିଲାମାନେ, ଟିକେ ଦେଖିଲ, ଆମେ କ'ଣ କରିଥିଲେ ନା ଏ ଯେଉଁ ଫାଷ୍ଟ ଟୁ ଇକ୍ୱେସନ୍ସକୁ ନେଇକି ଯେଉଁ ଜେଡ୍ ଥିଲା ତା ଜାଗାରେ ଆମେ ଏନି କନଷ୍ଟାଣ୍ଟ ନେଇକି କ'ଣ ପାଇଥିଲେ ନା ଏକ୍ସର ମୂଲ୍ୟ ଏତିକି ପାଇଥିଲେ, ୱାଇର ମୂଲ୍ୟ ଏତିକି ପାଇଥିଲେ, ଆଉ ଜେଡ଼୍ଟା ତ କେ ନେଇଥିଲେ। ତମେ ପିଲାମାନେ ଏନି ଟୁ ଇକ୍ୱେସନ୍କୁ ନେଇକି କରିପାରିବ। ମୁଁ ଏଠି ଫାଷ୍ଟ ଦୁଇଟା ଇକ୍ୱେସନ୍ ନେଇକି କଲି। ତୁମେ ଚାହିଁଥିଲେ ଏଇ ଦୁଇଟା ଇକ୍ୱେସନ୍କୁ ନେଇକି ସଲ୍ଭ କରିପାରିବ, ଯାହାକି ଜେଡ୍ ଜାଗାରେ କେ ନେଇକି। ତାପରେ ଦେଖ, ଆମେ ଏଇ ଫାଷ୍ଟ ଟୁ ଇକ୍ୱେସନ୍ରୁ ନେଇକି ସଲ୍ଭ କରିଛେ, ଆଉ ଯେଉଁଠିକି ଜେଡ୍ ଜାଗାରେ ଏନି କନଷ୍ଟାଣ୍ଟ କେ ନେଇକି ଆମେ ସଲ୍ଭ କରିଛେ, ଯେଉଁଟାକି ପାଇଛେ କ'ଣ? ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ଇକ୍ୱାଲ୍ ଟୁ ଏତିକି, ଜେଡ୍ ଇକ୍ୱାଲ୍ ଟୁ ଏତିକି। ତାପରେ ଯଦି ଏଠି infinite number of solution exist ହେବ, ତାହେଲେ କ'ଣ କରିବାକୁ ପଡ଼ିବ ନା ଯଦି ଆମେ ଏମାନଙ୍କର ମୂଲ୍ୟ ଥାର୍ଡ଼ ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସବଷ୍ଟିଚ୍ୟୁଟ୍ କରିଦେବା, ଆଉ ଯଦି ରାଇଟ୍ ସାଇଡ଼୍ରେ ଆମର ଯେତିକି ଅଛି 16, ଯଦି ସେତିକି ମିଳିଯିବ, ତାହେଲେ ଇଏ କ'ଣ ହେଲା? ସାଟିସ୍ଫାଏ କଲା। ଆଉ ଏଇ କେସ୍ରେ infinite number of solution exist ହେବ। ପିଲାମାନେ, ବୁଝାଉଛି? ଆଚ୍ଛା ଦେଖ, ବର୍ତ୍ତମାନ ଆମେ ସବଷ୍ଟିଚ୍ୟୁଟ୍ କରିବା। Substitute the value of x, y, z, x, y and z in left hand side of third equation. Substitute କରିଦିଅ। LHS of third equation. ଦେଖିଲ, 3x plus 2y plus 3z। ଆଚ୍ଛା, ଯାଉଛି ଟିକେ ଗୋଟେ ମିନିଟ୍ ପିଲାମାନେ। ତାପରେ ସବଷ୍ଟିଟ୍ୟୁଟ୍ କରିଦିଅ। ଦେଖ ପିଲାମାନେ, 3 ଆମର ଏକ୍ସ କେତେ ଥିଲା? ଆମର ଏକ୍ସ ଥିଲା 24 minus 5k by 7 ଥିଲା, ପ୍ଲସ୍ 2 ୱାଇ କେତେ ଥିଲା ନା 20 minus 3k by 7 ଥିଲା, ପ୍ଲସ୍ 3। ଆଉ ଜେଡ୍ ତ, ଜେଡ୍ ପିଲାମାନେ ଦେଖିଦିଅ, କେ ନେଇଥିଲେ। ଆଚ୍ଛା, ତମେ ଦେଖ, ସଲ୍ଭ କରିଦେବା। ଦେଖିଲେ କେତେ ହେଇଯିବ ଏଠି? ପିଲାମାନେ, କ'ଣ କରିବା? ଏଠି ଆମେ LCM ନେଇଯିବା 7। ତାହେଲେ କେତେ ହେଇଯିବ? 7 2 minus 15k ହେଇଯିବ, 40 minus 6k ହେଇଯିବ, 21k। ଆଚ୍ଛା, ପିଲାମାନେ ଦେଖିଲ, ଇଏ ତ ମିଶିଗଲା, କେତେ ହେଇଯିବ? ଇଏ ମାଇନସ୍ 21k ହେଇଯିବ। ଏଇଟା କଟିଗଲା, ହେଲେ କେତେ ହେଇଯିବ? ଇଏ ହେଇଯିବ 112 ବାଇ 7। ଆଚ୍ଛା, ଇଏ କେତେ ହେଇଯିବ ପିଲାମାନେ ଦେଖିଲ? ପିଲାମାନେ, କେତେ ହେଇଗଲା? ଇଏ 16 ହେଇଗଲା, ଯେଉଁଟାକି RHS of third equation ସହିତ ଇକ୍ୱାଲ୍ ହେଇଗଲା। ବୁଝାଉଛି, ଏଇ ଥାର୍ଡ଼ ଇକ୍ୱେସନ୍ର RHS ସହିତ ଇକ୍ୱାଲ୍ ହେଇଗଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଇଗଲା। ୟା ଅର୍ଥ ଇନଫାଇନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଏ କେସ୍ରେ ଏକ୍ଜିଷ୍ଟ ହେବ। ଆଉ ଯଦି ଇଏ ଏଇ ରାଇଟ୍ ହ୍ୟାଣ୍ଡ ସହିତ ଇକ୍ୱାଲ୍ ହେଇନଥାନ୍ତା, ତ ଏ କେସ୍ରେ ନୋ ସଲ୍ୟୁସନ୍, ଯେଉଁଟାକି ଆମେ ଇନକନସିଷ୍ଟେଣ୍ଟ କହିଥାନ୍ତେ। ବୁଝାଉଛି, ଇ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ତାପରେ ପିଲାମାନେ ଦେଖ, therefore the solution is x equal ଏତିକି, y equal ଏତିକି, z equal ଏତିକି। ଇଏ ଜେନେରାଲ ଟାଇପ୍ର ସଲ୍ୟୁସନ୍। ଆମେ ଯଦି କେ ଜାଗାରେ ଗୋଟେ ପର୍ଟିକୁଲାର ଏନି କନଷ୍ଟାଣ୍ଟ ଭ୍ୟାଲ୍ୟୁ ନେଇଯିବା, ସପୋଜ k equal to 1 ନେଇଗଲି, ତାହେଲେ ଗୋଟିଏ ସଲ୍ୟୁସନ୍ ମିଳିଯିବ। ସେଇଟା କ'ଣ? ଏକ୍ସ ଇକ୍ୱାଲ୍ ଟୁ ଏତିକି, ୱାଇ ଇକ୍ୱାଲ୍ ଏତିକି, ଜେଡ୍ ଇକ୍ୱାଲ୍ ଟୁ ଏତିକି। ଯଦି ମୁଁ କେ ଜାଗାରେ ଯେକୌଣସି କନଷ୍ଟାଣ୍ଟ ନେବି, କିନ୍ତୁ କେତେ ନେଇପାରିବି, ସେ ଅନୁସାରେ ବହୁତ ଗୁଡ଼ିଏ ସଲ୍ୟୁସନ୍ ମିଳିଯିବ। ସେଥିଲାଗି ଏଇ କେସ୍ରେ ଇନଫାଇନାଇଟ୍ ସଲ୍ୟୁସନ୍ ଏକ୍ଜିଷ୍ଟ ହେଉଛି। ବୁଝିହେଉଛି? ଆଚ୍ଛା, ଆଉ ମୁଁ ଆଶା କରୁଛି ତମେ ଆଜି କ୍ଲାସ୍ରେ ଭଲରେ ବୁଝିପାରିଥିବ। ଆଉ ଯଦି ବା କିଛି ଡାଉଟ୍ ହେଲା, ତ ମୋତେ ଇନଫର୍ମ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ। Okay student,